ଦେଖନ୍ତୁ ଏହି ଭିଡ଼ିଓ, ସଭ୍ୟ ସମାଜର ନଗ୍ନ ଚିତ୍ର। ଏଠି ଆଇନ କାନୁନ ବୋଲି କିଛି ନାହିଁ ବୋଲି କହିପାରିବା କି? କେମିତି ଜଣେ ଯୁବତୀଙ୍କୁ ଉଲଗ୍ନ କରି ପିଟୁଛନ୍ତି, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କିନ୍ତୁ ପରଦା ଆଢ଼ୁଆଳରେ କ'ଣ ହେଉଛି ଆପଣ ଅନୁମାନ କରନ୍ତୁ। ସଭ୍ୟ ସମାଜର ଏ ହେଉଛି ଅସଭ୍ୟ ଚିତ୍ର। ଜଣେ ଯୁବତୀଙ୍କୁ ଉଲଗ୍ନ କରି ବାନ୍ଧି ପକାଇଛନ୍ତି, ଆଉ ତାଙ୍କ ପାଖରେ ଅଛନ୍ତି ଜଣେ ପୁରୁଷ ବନ୍ଧୁ। ଦୁହିଁଙ୍କୁ ଉଲଗ୍ନ କରି ଗାଁ ଲୋକେ ମାଡ଼ ମାରୁଛନ୍ତି। ବାଡ଼େଇ ବାଡ଼େଇ ଲହୁ ଲୁହାଣ କଲା ପରେ ବି ଶାନ୍ତ ହୋଇନି ଏମାନଙ୍କର ମନ। ଆଉ ଉଲଗ୍ନ କରି ଭିଡ଼ିଓ ସୁଟିଂ କରିବାକୁ ବି ପଛାଇ ନାହାନ୍ତି। ଭିଡ଼ିଓ କରି ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ ବି କରିଛନ୍ତି। ଏ ଦୃଶ୍ୟ ଏତେ ଲଜ୍ଜାଜନକ ଯେ ଏହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏ ହେଉଛି ସେହି ସମାଜ ଯିଏ ନାରୀକୁ ଛୋଟ ଡ୍ରେସ୍ ପିନ୍ଧିବାକୁ ବାରଣ କରେ। ଏ ହେଉଛି ସେହି ସମାଜ ଯିଏ ନାରୀକୁ ଲକ୍ଷ୍ମୀ ବୋଲି ମାନେ। ଆଉ ଏ ହେଉଛି ସେହି ସମାଜ ସମସ୍ତଙ୍କ ଆଖି ସାମ୍ନାରେ ମହିଳାକୁ ଉଲଗ୍ନ କରି ବାନ୍ଧି ମାଡ଼ ମାରିବାକୁ ବି ପଛାଇ ନାହିଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଦେଖିଲେ ଛାତି ଥରି ଯାଉଛି ଆଉ ମନକୁ ଆସୁଛି, କିଏ ଏମାନେ? ୟାଙ୍କ ଭିତରେ ମାନବିକତା ଅଛି କି ନାହିଁ? କ'ଣ ଏମାନଙ୍କର ଭୁଲ ଯେ ଏମାନଙ୍କୁ ଏଭଳି ଶାସ୍ତି ଦେଉଛନ୍ତି ଏହି ଲୋକମାନେ? ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଏତେ ଲଜ୍ଜାଜନକ ଯେ ଏହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏ ଭିଡ଼ିଓ ଏତେ ଭୟଙ୍କର ଯେ ଆପଣଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ହୋଇଯାଇଥାନ୍ତା। ଏଭଳି ସ୍ପର୍ଶକାତର ଘଟଣା ଘଟିଛି ଛତିଶଗଡ଼ କୋଡାଙ୍ଗା ଜିଲ୍ଲାର ଉରେନ୍ଦାବେଢ଼ା ଗାଁରେ। ସୂଚନା ଅନୁସାରେ ଗାଁରେ ଜଣେ ବିବାହିତ ପୁରୁଷଙ୍କ ସହ ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଶନିବାର ଏହି ପ୍ରେମୀ ଯୁଗଳ ନିକଟସ୍ଥ ଜଙ୍ଗଲରେ ବସି କଥା ହେଉଥିଲେ। ଗାଁର କେତେକ ଯୁବକ ଏମାନଙ୍କୁ ଦେଖି ସେହି ଯୁବକର ସ୍ତ୍ରୀକୁ ଖବର ଦେଇଥିଲେ। ପ୍ରେମିକର ପତ୍ନୀ ଜାଣିବା ପରେ ରାଗରେ ଜର୍ଜରିତ ହୋଇ ଗାଁର କିଛି ଲୋକଙ୍କୁ ଧରି ସେହି ଜାଗାରେ ପହଞ୍ଚିଥିଲେ। ପରେ ଗାଁ ଲୋକଙ୍କର ଆରମ୍ଭ ହୋଇଯାଇଥିଲା ତାଲିବାନୀ ଅତ୍ୟାଚାର। ପ୍ରଥମେ ଏହି ପ୍ରେମୀ ଯୁଗଳଙ୍କୁ ଏକ କାଠ ଫାଳିଆରେ ଆକ୍ରମଣ କରିଥିଲେ। ବାଡ଼େଇ ବାଡ଼େଇ ଲହୁଲୁହାଣ କଲା ପରେ ବି ଏମାନଙ୍କର ରାଗ ଶାନ୍ତ ହୋଇନଥିଲା। ଦୁହିଁଙ୍କୁ ନିବସ୍ତ୍ର କରି ଗାଁ ସାରା ବୁଲାଇଥିଲେ। ଆଉ ଏଭଳି ଦୃଶ୍ୟକୁ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ ବି କରିବାକୁ ପଛାଇ ନଥିଲେ। ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏହି ଦୁଇ ଜଣଙ୍କର ଇଜ୍ଜତ। ତେବେ ଏହି ଘଟଣାରେ ପୋଲିସ ତଦନ୍ତ କରି ଯୁବକର ସ୍ତ୍ରୀକୁ ଗିରଫ କରିବା ସହ ଗାଁର ଆଉ କିଛି ଲୋକଙ୍କୁ ମଧ୍ୟ ଧରିଛି।
एक गांव में प्रेमी युगल को आपत्तिजनक स्थिति में गांव में घुमाया गया है। मामले का संज्ञान लेते हुए एक विशेष टीम बनाकर गांव रवाना की गई और पूरा मामले की जांच की गई। जांच में ये पाया गया कि लड़के का जिस लड़की के साथ संबंध था, उस लड़की दोनों को लड़के की पत्नी एवं अन्य गांव वालों के द्वारा मिलकर गांव में आपत्तिजनक हालत में घुमाया गया है। पीड़ित की पत्नी एवं अन्य तीन, कुल चार आरोपियों को गिरफ्तार किया गया है।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।